କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି ଏବଂ ବହୁତ ସାରା ଚାଷୀ ଭାଇ ମଧ୍ୟ ଟଙ୍କା ପାଇସାରିଛନ୍ତି। କିନ୍ତୁ କିଛି ଚାଷୀ ଭାଇ ମଧ୍ୟ ଏପର୍ଯ୍ୟନ୍ତ କାଳିଆ ଯୋଜନା ଟଙ୍କା ପାଇପାରି ନାହାନ୍ତି। ବର୍ତ୍ତମାନ କହିବି ମୁଁ କାହିଁକି ଓଡ଼ିଶାର ଚାଷୀ ଭାଇ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି, ଟଙ୍କା ଆସିବାରେ କ'ଣ ଅସୁବିଧା ହୋଇଛି, ଟଙ୍କା କେବେ ସୁଦ୍ଧା ପାଇବେ ଯେଉଁମାନେ ପାଇନାହାନ୍ତି ଏବଂ ଯେଉଁମାନେ ଗ୍ରିଭେନ୍ସ ଫର୍ମ ଭରିଥିଲେ। କିଛି କିଛି ଲୋକଙ୍କର ଏଲିଜିବଲ୍ ଶୋ କରୁଛି, ଆଉ କିଛି ଲୋକଙ୍କର ଇନ୍ଏଲିଜିବଲ୍ ଶୋ କରୁଛି ଏବଂ କିଛି ଲୋକଙ୍କର ପେଣ୍ଡିଂ ଶୋ କରୁଛି। କେବେ ସୁଦ୍ଧା ଟଙ୍କା ପାଇବେ, ତା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଇନାହାନ୍ତି କିନ୍ତୁ ଲିଷ୍ଟରେ ନାମ ଅଛି, ସେହି ଚାଷୀ ଭାଇମାନେ କ'ଣ କରିବେ, କେମିତି ଟଙ୍କା ପାଇବେ, ମୁଁ ଏହି ଭିଡ଼ିଓରେ କହିବି। ସେଇଥିପାଇଁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନ୍ୟୁଜ୍ ପାଇବା ପାଇଁ। ଆମେ ଯଦି ଦେଖିବା, ଆଗରୁ ମଧ୍ୟ ବହୁତ ସାରା ଲୋକଙ୍କୁ କାଳିଆ ଟଙ୍କା ମିଳିଥିଲା ଏବଂ ବହୁତ ଲୋକଙ୍କୁ ମଧ୍ୟ ମିଳିନଥିଲା, ଯାହାକି ପୁଣି ଥରେ ଶୁକ୍ରବାର ଠାରୁ କାଳିଆ ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। କିନ୍ତୁ କିଛି ଚାଷୀ ଭାଇଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ସେଇଥିପାଇଁ ଯେଉଁମାନେ ଟଙ୍କା ପାଇନାହାନ୍ତି, ବହୁତ କନଫ୍ୟୁଜ୍ ରହିଛନ୍ତି, ଯଦି ଟଙ୍କା ମିଳୁଛି ଆମକୁ କାହିଁ ମିଳୁନାହିଁ। କିନ୍ତୁ ମୁଁ ଏଠି କହିବାକୁ ଚାହୁଁଛି, ବହୁତ ସାରା ଚାଷୀ ଭାଇଙ୍କୁ ଟଙ୍କା ମିଳିଛି, ଯାହାକି ବହୁତ ସାରା ଚାଷୀ ଭାଇଙ୍କ ପଜିଟିଭ୍ କମେଣ୍ଟ ଦେଖିବାକୁ ମିଳୁଛି। 53 ଲକ୍ଷ ଚାଷୀ ଭାଇଙ୍କୁ ଏ ବର୍ଷ ଟଙ୍କା ମିଳିବ। ସେଇଥିପାଇଁ ସମୟ ଲାଗୁଛି, ଟ୍ରାଞ୍ଜାକ୍ସନ୍ ହେବାରେ ଟାଇମ୍ ଲାଗୁଛି। ଯେଉଁମାନେ ଗ୍ରିଭେନ୍ସ ଫର୍ମ ଭରିଥିଲେ ଏବଂ ଏଲିଜିବଲ୍ ଶୋ କରୁଛି, ତାହେଲେ ଟଙ୍କା ମିଳିବ, ଅପେକ୍ଷା କରନ୍ତୁ। ଯେଉଁ ଭାଇମାନଙ୍କର ଇନ୍ଏଲିଜିବଲ୍ ଶୋ କରୁଛି, ତାଙ୍କୁ ଟଙ୍କା ମିଳିବ ନାହିଁ, କାହିଁକିନା ତାଙ୍କର ଡକୁମେଣ୍ଟରେ ତ୍ରୁଟି ରହିଛି, ସେଇଥିପାଇଁ ଇନ୍ଏଲିଜିବଲ୍ ଦେଖାଉଛି। ଯେଉଁ ଚାଷୀ ଭାଇମାନଙ୍କର ପେଣ୍ଡିଂ ଶୋ କରୁଛି, ସେହି ଚାଷୀ ଭାଇମାନେ ଅପେକ୍ଷା କରନ୍ତୁ, କାହିଁକିନା ବହୁତ ସାରା ପେଣ୍ଡିଂ ରହିଛି। ବହୁତ ଜଲ୍ଦି ଭେରିଫାଏ ହୋଇଯିବ ଏବଂ ଏଲିଜିବଲ୍ ଶୋ କରିବ। ଦେଖନ୍ତୁ, ଯେଉଁମାନଙ୍କର ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି କାଳିଆ ଯୋଜନାର, ସେହିମାନେ ଜଣେ ପ୍ରକୃତ ଚାଷୀ, ତାହେଲେ ଆଉ ଥରେ ଆବେଦନ କରନ୍ତୁ। ଭଲ ଭାବରେ ଆବେଦନ କରନ୍ତୁ, କୌଣସି ଡକୁମେଣ୍ଟ ତ୍ରୁଟି କରନ୍ତୁ ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ, ସମସ୍ତଙ୍କୁ ଟଙ୍କା ମିଳିବ, ଯାହାକି ବହୁତ ସାରା ଚାଷୀ ଭାଇଙ୍କୁ ଟଙ୍କା ମିଳିସାରିଛି। ଅପେକ୍ଷା କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ଟଙ୍କା ମିଳିବ। ଯଦି ଆପଣଙ୍କୁ ଟଙ୍କା ମିଳିସାରିଛି, କମେଣ୍ଟ କରନ୍ତୁ।